ଦୋସ୍ତ, ଆପଣମାନେ ଜାଣିଥିବେ, ଯେତେବେଳେ ଜିଓ 4G launch କରିଥିଲା, ସେତେବେଳେ ସମସ୍ତଙ୍କୁ ଅନଲିମିଟେଡ଼ କଲ୍କୁ ଅନଲିମିଟେଡ଼ ଇଣ୍ଟରନେଟ୍ ଅଫର୍ ବି ଦେଇଥିଲା। ଏବେ ନା ଜିଓ ନା ଓଡ଼ିଶାରେ ଏଇନା 5G launch କରିସାରିଲାଣି 15ଟି ଜାଗାକୁ। ଏବେ ସମସ୍ତଙ୍କୁ ଅନଲିମିଟେଡ଼ ବି ଅଫର୍ ବି ଦେଇସାରିଲାଣି। ଯଦି ତୁମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଚାହୁଁଛ ଅନଲିମିଟେଡ଼, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ 5G phone ଥିବା ଦରକାର ଥିଲେ କିନା ତୁମେ ଏଥିରେ ଇଣ୍ଟରନେଟ୍ ୟୁଜ୍ କରିପାରିବ। କି ଆଜି ମୁଁ ଶିଖେଇବି କେମିତି ତୁମେ 4G ସିମ୍କୁ କେମିତି 5Gରେ ଆକ୍ଟିଭେଟ୍ କରିବ। ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଚାଲନ୍ତୁ ଯିବା ମୋବାଇଲ। ଗାଇଜ୍, ଫାଷ୍ଟ କ'ଣ କରିବା କି ମାଇ ଜିଓ ଆପ୍ଲିକେସନ୍ ଉପରକୁ ଯିବା। ଆପ୍ଲିକେସନ୍ ଉପରକୁ କ୍ଲିକ୍ କରିସାରିଲା ପରେ ତୁମକୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳୁଛି। ଟିକେ ୱେଟ୍ କରିଦେବେ। କରିସାରିଲା ପରେ ଏଠି ତୁମକୁ ଦେଖିପାରୁଥିବ, ଏଠି ତାର ମାଇ ଜିଓର ହୋମ୍ ସ୍କ୍ରିନ୍ ପଳେଇ ଆଇଲା। ବାସ୍, ଏଠି ସିମ୍ ଡେଲିଭରି କରିବା ପାଇଁକି ଆସୁଛି। ଯଦି ସିମ୍ ଯିଏ ଚାହୁଁଛି ଯଦି ନେବା ପାଇଁ ନେଇପାରିବେ ଏଥିରୁ ଗେଟ୍ କରିକି। ନହେଲେ ମୁଁ ବ୍ୟାକ୍ କରିଦେଉଛି, କାଟି ଦେଉଛି। କାଟି ସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ। କରିସାରିଲା ପରେ ଏଠି ଲେଖା ହେଉଛି ଜିଓ ଟୁ 5G congratulation ଲେଖା ହେଉଛି। ଏଠି ଯେଉଁ ଗେଟ୍ ଷ୍ଟାର୍ଟେଡ଼, ସେଠି ତୁମେ କ୍ଲିକ୍ କରିଦେବ। ଏଠି ଦେଖିପାରୁଥିବ, ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି। ସେଠି କ୍ଲିକ୍ କରିସାରିଲା ପରେ ତୁମକୁ ଏଠି ତୁମର ମାଇ ଜିଓ ଉପରକୁ ନେଇଯିବ। ଏଠି ଲେଖା ହେଉଛି ଦେଖ, Jio to 5G congratulation, unlimited data on additional cost, a part of the Jio welcome offer, use unlimited truly 5G data with speed up to 1 Gbps at an additional cost. ଏଠି ତୁମକୁ 5G network କଲେ 1 GBPSରେ ତୁମକୁ ଆଡ଼ିସନାଲ୍ ପରେ ସ୍ପିଡ଼ରେ ଚାଲିବ। ଦେଖିପାରିବ, ମୋର ଅଲରେଡ଼ି ଏଇଟା ଅପଡ଼େଟ୍ କରିଦେଇଛି। ଯେ ଯଦି ଅପଡ଼େଟ୍ କରିଦେଇଛ ଯଦି ଏଥିରେ କ୍ଲିକ୍ କରିବେ, ନ କରିଛ ଯଦି, ଯେଉଁଟା କରିଦେଇଥିବ ଯଦି ଏଥିରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି କହିଛି, I have update ଲେଖିଦେଇଛି, ମାରିଦେଉଛି। ମାରି ସାରିଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ହ୍ୟାଣ୍ଡସେଟ୍ 5G setting ଉପରେ କ୍ଲିକ୍। ମୋର ତା 5G ତ ଅଲରେଡ଼ି ମୁଁ ଅନ୍ କରିଦେଲି, ସେଟିଂ ଯାଇକି ଅନ୍ କରିଦେଇଥିଲି, ସେଇଟା ମୋର ଅଲରେଡ଼ି ଅନ୍ ଅଛି। ଯଦି ନ ଅନ୍ କରିନାହାନ୍ତି, ସେଟିଂ ପଳେଇଯିବେ, ଯାଇକି ନେଟୱାର୍କ ଯାଇକି ସେଠି 5G ଇଏ କରିଦେବେ। କରିସାରିଲା ପରେ ମୁଁ ଏଠି କ'ଣ କରୁଛି ଦେଖ, ଏଠି ଯେଉଁ ଏକ୍ସପ୍ଲୋର ଯେଉଁ ଲେଖା ହେଉଛି ଏଠି ଏକ୍ସପ୍ଲୋର ଟୁ 5G, ସେଠି ମୁଁ କ୍ଲିକ୍ କରିଦେଉଛି। ସୋ ଦୋସ୍ତ, ଫାଇନାଲି ଆମର ହେଇଗଲା ଏଇନା ଅନଲକ୍ 5G life ଓ ଜିଓ welcome offer ପୁରା ଟୋଟାଲି ମୋର ଆସିଗଲା। ଏଥର ଦେଖିପାରୁଥିବେ, ମୋର ଏଥର 5G network speed ଚାଲୁଥିବ, କେତେ ସ୍ପିଡ଼ରେ ଚାଲୁଛି ମୁଁ ବି ଏଇଟା ବି ଦେଖେଇ ଦେଉଛି। ମୁଁ ଗୋଟେ ଆପ୍ ଡାଉନଲୋଡ଼ କଲେ କିନା ତୁମକୁ ଜଣାପଡ଼ିବ। ପ୍ଲେ ଷ୍ଟୋର୍ ଯାଇକି ଗୋଟେ ବଡ଼ ଲଙ୍ଗ୍ ମାନେ MBPSର ମୁଁ ଇଏ କରିଦେଉଛି। କେତେ ସମୟ ଲାଗୁଛି ଡାଉନଲୋଡ଼ କରିବା ପାଇଁକା ଜଣାପଡ଼ିବ। ସୋ ଦୋସ୍ତ, ଏଠି ଦେଖିପାରୁଥିବେ ଯେ କେତେ ସ୍ପିଡ଼ରେ ଇଏ ଡାଉନଲୋଡ଼ ହେଉଛି। ମୋ ସାଙ୍ଗେ ସାଙ୍ଗେ ବାହାରେ ଦେଖିପାରୁଥିବେ, 50.300 MB ପୁରା ସରିଗଲାଣି, ଲସ୍ ହେଇଗଲାଣି। ଦେଖିବେ ଏତେ ସ୍ପିଡ଼ରେ ସେ ଡାଉନଲୋଡ଼ ହେଉଛି। 70 ଦେଖିପାରୁଥିବେ, ପୁରା 600 ଯେଉଁ ମୋ 637 MBର ଯେଉଁ ଗେମ୍ଟା ମୋର ସାଙ୍ଗେ ସାଙ୍ଗେ ଭିତରେ କହିଲେ କିନା ଗୋଟେ ମିନିଟ୍ ଲାଗିଲାନି, ତାକୁ ଡାଉନଲୋଡ଼ କରିଦେଲା। ଏଠି ମୁଁ ଦେଖିପାରୁଥିବେ, ମୁଁ ଏଟା କ୍ୟାନସେଲ୍ କରିଦେଉଛି ଅଲରେଡ଼ି, ମୋର ଗେମ୍ ଖେଳିବାର ପ୍ରାକ୍ଟିସ୍ ନାହିଁ। ତ ସେ ଦେଖିପାରୁଥିବେ କେତେ ସ୍ପିଡ଼ରେ। ମୁଁ ଗୁଗୁଲରେ ଯାଇକି ମୁଁ ତୁମକୁ ମାନଙ୍କୁ ଦେଖେଇ ଦେଉଛି ଏଇଟା କେତେ ସ୍ପିଡ଼ରେ ଇଏ ଅଛି। କ'ଣ କରେ, ଗୁଗୁଲ ସର୍ଚ୍ଚ ବାର୍ରେ ଏଠି ଲେଖିଦିଏ ସ୍ପିଡ଼ି ଟେଷ୍ଟ। ସ୍ପିଡ଼ି ଟେଷ୍ଟ ଲେଖି ସାରିଲା ପରେ ଏଠି ତଳକୁ ପଳେଇ ଆସିବେ। ବାସ୍, ଏଠି ଦେଖି କ୍ଲିକ୍ କରିଦେବେ। କେତେ ପୁରା ଫୁଲ୍, ପୁରା 1 GB ପୁରା ସେ 243 ପୁରା MBPSରେ ସେକେଣ୍ଡରେ ଚାଲୁଛି ପୁରା। ଦେଖ, ବହୁତ ଫାଷ୍ଟ ଅଛି। ଯଦି ଏ ଭିଡ଼ିଓକୁ ଦେଖିକି ତୁମେମାନେ ଜାଣିସାରିଲଣି ଯେ କେମିତି ତୁମେ ଏଥିରେ ପୁଣି ଆଉ ଗୋଟେ ରହିଛି ଅନଲିମିଟେଡ଼, ଏବେ ଜିଓ ଅଫର୍ ଦେଇଦେଇଛି। ତୁମକୁ କେବେ ବି ଡାଟା ପୁରାପୁରି ଖତମ ହେବାର ନାହିଁ, ଅନଲିମିଟେଡ଼ ଡାଟା ଅଛି। ବାସ୍ ରିଚାର୍ଜ ଥିଲେ କିନା ତୁମ ଡାଟା ଅନଲିମିଟେଡ଼ ଫ୍ରିରେ ମିଳିଯିବ। ଆଜିକ ପାଇଁକା ଏତିକି। ଜୟ ହିନ୍ଦ।